ମୁଖ୍ୟ ସଚିବଙ୍କୁ ବି ଛାଡ଼ିଲେନି। ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ରଙ୍କ ଫଟୋ ଲଗାଇ ଫେକ୍ ଆକାଉଣ୍ଟ କରାଯାଇଛି। ମୁଖ୍ୟ ସଚିବଙ୍କ ଫଟୋ ଲଗାଇ ସାଇବର ଠକଙ୍କ WhatsApp account, fake WhatsApp account କରି ଲୋକଙ୍କୁ ଟଙ୍କା ମଗାଯାଉଥିବାର ସୂଚନା ମିଳିଛି। ସାଇବର ଠକଙ୍କ କାରନାମା ନେଇ ଅବଗତ କଲା ଆଇଆନ୍ପିଆର୍ ବିଭାଗ। ମୁଖ୍ୟ ସଚିବଙ୍କର ଏଭଳି କିଛି ଆକାଉଣ୍ଟ ନଥିବା ସ୍ପଷ୍ଟ କରିଛି ବିଭାଗ। ଏମିତି ନମ୍ବରରେ ଟଙ୍କା ଦେଲେ ମୁଖ୍ୟ ସଚିବ ଦାୟୀ ରହିବେନି ବୋଲି ବିଭାଗ ତରଫରୁ କୁହାଯାଇଛି। ସାଇବର ଠକଙ୍କ ଆଉ ଏକ କାରନାମା କି ମୁଖ୍ୟ ଶାସନ ସଚିବଙ୍କ ନାଁରେ ଫେକ୍ ଆକାଉଣ୍ଟ କରି ଟଙ୍କା ମଗାଯାଉଛି। ତ ମୁଖ୍ୟ ସଚିବ ସୁରେଶ ମହାପାତ୍ରଙ୍କ ଫଟୋ ଲଗାଇ ଫେକ୍ ଆକାଉଣ୍ଟ କରି ସାଇବର ଠକମାନେ ଟଙ୍କା ମାଗୁଥିବାର ଦେଖିବାକୁ ମିଳିଛି ବା ନଜର ଆସିଛି। ଏନେଇ ବିଭାଗ ତରଫରୁ, ଆଇଆନ୍ପିଆର୍ ବିଭାଗ ତରଫରୁ ସୂଚନା ଦିଆଯାଇଛି ଏବଂ ସମସ୍ତଙ୍କୁ ସତର୍କ କରିଦିଆଯାଇଛି। ମୁଖ୍ୟ ସଚିବଙ୍କୁ ବି ଛାଡ଼ିଲେନି। ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ରଙ୍କ ଫଟୋ ଲଗାଇ ଫେକ୍ ଆକାଉଣ୍ଟ କରାଯାଇଛି। ମୁଖ୍ୟ ସଚିବଙ୍କ ଫଟୋ ଲଗାଇ ସାଇବର ଠକଙ୍କ WhatsApp account, fake WhatsApp account କରି ଲୋକଙ୍କୁ ଟଙ୍କା ମଗାଯାଉଥିବାର ସୂଚନା ମିଳିଛି। ସାଇବର ଠକଙ୍କ କାରନାମା ନେଇ ଅବଗତ କଲା ଆଇଆନ୍ପିଆର୍ ବିଭାଗ। ମୁଖ୍ୟ ସଚିବଙ୍କର ଏଭଳି କିଛି ଆକାଉଣ୍ଟ ନଥିବା ସ୍ପଷ୍ଟ କରିଛି ବିଭାଗ। ଏମିତି ନମ୍ବରରେ ଟଙ୍କା ଦେଲେ ମୁଖ୍ୟ ସଚିବ ଦାୟୀ ରହିବେନି ବୋଲି ବିଭାଗ ତରଫରୁ କୁହାଯାଇଛି। ସାଇବର ଠକଙ୍କ ଆଉ ଏକ କାରନାମା କି ମୁଖ୍ୟ ଶାସନ ସଚିବଙ୍କ ନାଁରେ ଫେକ୍ ଆକାଉଣ୍ଟ କରି ଟଙ୍କା ମଗାଯାଉଛି। ତ ମୁଖ୍ୟ ସଚିବ ସୁରେଶ ମହାପାତ୍ରଙ୍କ ଫଟୋ ଲଗାଇ ଫେକ୍ ଆକାଉଣ୍ଟ କରି ସାଇବର ଠକମାନେ ଟଙ୍କା ମାଗୁଥିବାର ଦେଖିବାକୁ ମିଳିଛି ବା ନଜର ଆସିଛି। ଏନେଇ ବିଭାଗ ତରଫରୁ, ଆଇଆନ୍ପିଆର୍ ବିଭାଗ ତରଫରୁ ସୂଚନା ଦିଆଯାଇଛି ଏବଂ ସମସ୍ତଙ୍କୁ ସତର୍କ କରିଦିଆଯାଇଛି।